ସାଧାରଣତଃ ଶିକାରୀ ନାଁ ଶୁଣିଲେ ଆମମାନଙ୍କ ମନକୁ ଚାଲି ଆସେ ବେଆଇନ ଭାବେ ଜଙ୍ଗଲ ଭିତରେ ପଶି ଜୀବଜନ୍ତୁ ହତ୍ୟା କରୁଥିବା ଶିକାରୀଙ୍କ କଥା। କିନ୍ତୁ ଆମେ ଆଜି ଏମିତି ଜଣେ ଶିକାରୀଙ୍କ କଥା କହିବୁ, ଯାହାଙ୍କୁ ବନ୍ୟଜନ୍ତୁ ମାରିବା ପାଇଁ ସରକାର ନିୟୋଜିତ କରନ୍ତି, ଆଉ ଏ ବାବଦକୁ ସରକାର ଦେଉଥିବା ପୁରସ୍କାର ରାଶିକୁ ସେ ରେଡ୍କ୍ରସକୁ ଦାନ କରିଥାନ୍ତି। ଆଉ ଏବେ ଚାରିଆଡ଼େ ଚର୍ଚ୍ଚାରେ ଓଡ଼ିଶାର ଶିକାରୀ ନମ୍ବର 1।
ସମ୍ବଲପୁର ଜିଲ୍ଲା ଡେଙ୍ଗସର୍ଗୀ ଗାଁର ଆର୍ତ୍ତତ୍ରାଣ ବକ୍ସି। ସାଧାରଣ ଜୀବନଯାପନ କରୁଥିବା ଏହି ବ୍ୟକ୍ତି ଜଣକ ଅନେକ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ଓଡ଼ିଶାରେ ଯେତେବେଳେ ବନ୍ୟଜନ୍ତୁ ହିଂସ୍ର ହୋଇଉଠନ୍ତି, ମଣିଷକୁ ଆକ୍ରମଣ କରନ୍ତି, ସେତେବେଳେ ସରକାରଙ୍କୁ ମନେ ପଡ଼େ ଆର୍ତ୍ତତ୍ରାଣ ବକ୍ସିଙ୍କ କଥା। ସରକାରଙ୍କ ନିର୍ଦ୍ଦେଶ ପାଇ ନିଜ ଜୀବନକୁ ବାଜି ଲଗାଇ ହିଂସ୍ର ଜନ୍ତୁଙ୍କୁ ମାରିଥାନ୍ତି ଆର୍ତ୍ତତ୍ରାଣ।
ଯେ ହାତୀ ପାଗଳ ହେଇଗଲା, ମଣିଷ ମାରିଲା, ଘର ଦ୍ୱାର ଭାଙ୍ଗିଲା, ବସ୍ ଟ୍ରେନ୍ ଅଟକାଲା, ଏଇଟା ଗୁଡ଼ାକ ଯେତେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ, କଲା ବାଦରେ ପରମିସନ୍ଟା Chief Wildlife Warden, Government of Odisha declare କରିକିରି ସେଇଟା ପଠାବେ DFO through, DFO ମୋତେ ପଠାବେ। ତା ଉତାରୁ ମୁଁ ସିଆଡ଼େ ମାରବାର୍ ଲାଗି ମୋତେ ଡାଇରେକ୍ସନ୍ ଦେଲା ଭିତରୁ ମୁଁ ଯାଇକିରି ମାରେ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ 4ଟି ଭାଲୁ, 3ଟି ହାତୀ ଶିକାର କରିଛନ୍ତି ଆର୍ତ୍ତତ୍ରାଣ। 1980 ଡିସେମ୍ବର 20ରେ ଚନ୍ଦକାରେ 19 ଜଣ ମଣିଷଙ୍କୁ ମାରିଥିବା ନରହନ୍ତା ହାତୀକୁ ଶିକାର କରିଥିଲେ। ସେହି ବର୍ଷ ବାମନାରେ ମଧ୍ୟ ଏକ ନରହନ୍ତା ହାତୀକୁ ହତ୍ୟା କରିଥିଲେ ଆର୍ତ୍ତତ୍ରାଣ। 1983 ଜାନୁଆରୀ 1 ତାରିଖରେ ରେଙ୍ଗାଲିରେ 7 ଜଣଙ୍କୁ ହତ୍ୟା କରିଥିବା ହାତୀକୁ ଶିକାର କରିଥିଲେ। 1987 ନଭେମ୍ବର 10ରେ ଝାରସୁଗୁଡ଼ା ଟାଉନକୁ ପଶି ଆସିଥିବା ମହାବଳ ବାଘକୁ ଗୁଳି କରିଥିଲେ। ହିଂସ୍ର ହୋଇଥିବା ଜନ୍ତୁଙ୍କୁ ମାରିବା ପରେ ଶିକାରୀ ଆର୍ତ୍ତତ୍ରାଣଙ୍କୁ ମିଳିଥାଏ ପୁରସ୍କାର ରାଶି। ଆଉ ସେହି ପୁରସ୍କାର ରାଶିକୁ ସେ ରେଡ୍କ୍ରସ୍ ପାଣ୍ଠିକୁ ଦାନ କରନ୍ତି। ତାଙ୍କ ଏକମାତ୍ର ଉଦ୍ଦେଶ୍ୟ ମଣିଷର ଜୀବନ ବଞ୍ଚାଇବା। ବୟସ ବଢ଼ିଥିଲେ ସୁଦ୍ଧା ଆଜି ବି ଜନ୍ତୁ ମାରିବାର ପ୍ରତିଟି କ୍ଷଣ ତାଙ୍କର ମନେ ଅଛି। ଆଉ ନିଜ ଘରେ ସାଇତି ରଖିଥିବା ଜନ୍ତୁ ଶିକାର ବନ୍ଧୁକକୁ ଦେଖି ପୁରୁଣା ଦିନକୁ ମନେ ପକାନ୍ତି।
ବାଘ RBT ଗୋଟେ ମାରିছে, ରୟାଲ ବେଙ୍ଗଲ ଟାଇଗର ଯେନ୍ଟା ଆପଣ କହୁଛନ୍ତି ମହାବଳ ବାଘ, ସେଇଟା ଗୋଟେ ମାରିଛି ମୁଇଁ। ହଁ, ଭାଲୁ ତିନିଟା ମାରିଛି, ଚାରିଟା ମାରିଛି, ମଣିଷକିଆ ଭାଲୁ। ସେ ଗୋଟେ ଗୋଟେ ଭାଲୁ ତିନିଟା ଚାରିଟା ଲୋକ ମାରି ମାରି ଖାଇ ଦେଇଥିଲା ସେ। ଆଜ୍ଞା, ସେ କେତେବେଳେ 1000 ଟଙ୍କା, କେତେ 2000 ଟଙ୍କା ଏନ୍ତା ମୋତେ ରିୱାର୍ଡ଼ ମିଳେ, କିନ୍ତୁ ମୁଁ ରିୱାର୍ଡ଼ କେବେ ରଖିନି, ସବୁ ରେଡ଼୍ କ୍ରସ୍କେ ଡୋନେଟ୍ କରିଦେଇଛେ। କାହିଁକି ମୁଁ ଲୋକଙ୍କୁ ଟେରରାଇଜ୍ ଲୋକଙ୍କୁ ରକ୍ଷା କରାଯାଉଥିଲି, ମୁଁ ସେ ପଇସା କାହିଁକି ରଖିବି?
ବାସ୍ତବିକ ଏହି ଶିକାରୀ ଜଣଙ୍କର ଅନୁଭୂତି ଖୁବ୍ ରୋଚକ ହୋଇଥିବା ବେଳେ ସେ ପ୍ରଶଂସାର ଯୋଗ୍ୟ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।